ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ କମଲ କୁମାର ପଣ୍ଡା, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ କୋଲର ଜୟପୁର PCM teacher, ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ବିଷୟ ହେଉଛି ଭୌତିକ ବିଜ୍ଞାନ, ପ୍ରସଙ୍ଗ ଧାତୁ ଅଧାତୁ, ଉପପ୍ରସଙ୍ଗ ରହିଛି ଧାତୁର ରାସାୟନିକ ଧର୍ମ। ପିଲାମାନେ, ପୂର୍ବ କ୍ଲାସରେ ତୁମେ ଧାତୁର ରାସାୟନିକ ଧର୍ମ କିଛି ପଢ଼ିଥିଲ। ଆଜି ମଧ୍ୟ ଆମେ କିଛି ଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ତାହେଲେ ଆଜି ଆମର ରହିଛି ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା ହେଲେ କ'ଣ ହୁଏ। ଆଗରୁ ତୁମେ ପିଲାମାନେ ପଢ଼ିସାରିଛ, ଜାଣିଛ, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ତାହେଲେ ମୁଁ ତୁମମାନଙ୍କ ପାଇଁ ପିଲାମାନେ କିଛି ପରୀକ୍ଷଣ ଆଣିଛି, ଦେଖିବା, ଚେଷ୍ଟା କରିବା କିଛି ପରୀକ୍ଷା ପାଇଁ ଦେଖିବା ପାଇଁ। ପିଲାମାନେ, ମୁଁ ତୁମ ପାଇଁ ଅମ୍ଳ ଆଣିଛି, HCl ଆଣିଛି ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଣିଛି ଏବଂ କିଛି ଧାତୁ ସଂଗ୍ରହ କରିଛି। ମ୍ୟାଗ୍ନେସିୟମ୍ ଆଣିଛି, ଜିଙ୍କ୍ ଆଣିଛି, ଆଲୁମିନିୟମ ଆଣିଛି ଏବଂ ଆଇରନ୍ ଆଣିଛି। ପିଲାମାନେ, ସୋଡ଼ିୟମ ଏବଂ ପଟାସିୟମକୁ ଆଣିନାହିଁ। ଏଇଥିପାଇଁ ସୋଡ଼ିୟମ ଏବଂ ପଟାସିୟମ ଥଣ୍ଡା ଜଳରେ ତୀବ୍ର ପ୍ରତିକ୍ରିୟା କରେ। ସେଥିପାଇଁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଆହୁରି ଆହୁରି ତୀବ୍ର ଭାବରେ ପ୍ରତିକ୍ରିୟା କରିବ, ଯେଉଁଥିପାଇଁ ଆମେ ତାକୁ ଏଠି ଦେଖାଇବା ସହଜ ନୁହେଁ। ତେଣୁ ପିଲାମାନେ, ଗୋଟିଏ ଆମର ପରୀକ୍ଷା କିଛି ଆଦେହରେ କିଛି HCl ରଖିଛି, ଆଦେହରେ କିଛି ମ୍ୟାଗ୍ନେସିୟମ ରଖିବି ଏବଂ ମ୍ୟାଗ୍ନେସିୟମ ଅଛି। ତା ସହିତ ପିଲାମାନେ, ଆଦେହରେ କିଛି ମ୍ୟାଗ୍ନେସିୟମ ଆଣିଛି, HCl ପକେଇବା। ତାପରେ ଆଉ କ'ଣ ଆଣିଛି ନା HCl ସହିତ ମ୍ୟାଗ୍ନେସିୟମ ପକେଇ ସାରିଲା ପରେ ଆଲୁମିନିୟମ ଆଣିଛି, ଆଲୁମିନିୟମ ପକେଇବା। ଆଉ କ'ଣ ନା ଦେଖ, ଜିଙ୍କ୍ ଆଣିଛି, ଜିଙ୍କ୍ ପକେଇବା ଏବଂ ଆଇରନ୍ ମଧ୍ୟ ଆଣିଛି, ଆଇରନ୍ ମଧ୍ୟ ପକେଇବା। ସେ ପରୀକ୍ଷା କଲା ପରେ ଦେଖିବ, ଲକ୍ଷ୍ୟ କରିବ କେଉଁଥିରେ ଶୀଘ୍ର ପ୍ରତିକ୍ରିୟା ହେଉଛି ବା ଦ୍ରୁତ ବେଗରେ ପ୍ରତିକ୍ରିୟା ହେଉଛି। ଏହି ପରୀକ୍ଷଣରୁ ତୁମେ ଜାଣିବ ଏବଂ ଅନୁଭବ କରିବ ଯେ ମ୍ୟାଗ୍ନେସିୟମ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି। ଏବଂ ଏହି ପ୍ରତିକ୍ରିୟା କଲାବେଳେ ତୁମେ ତାର ତାପମାତ୍ରାକୁ ମଧ୍ୟ ମାପିବ। ଏହି ତାପମାତ୍ରା ମାପିବା ପାଇଁ ତୁମମାନଙ୍କ ପାଇଁ ମୁଁ ମଧ୍ୟ ଗୋଟିଏ ଆଣିଛି, କ'ଣ ନା ଥର୍ମୋମିଟର, ଯାହା ସାହାଯ୍ୟରେ ଆମର ତାପମାତ୍ରା ମପାଯାଏ। ତେଣୁ ଏହି ପରୀକ୍ଷଣ ତୁମେ ଦେଖିବ ଯେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବ। ସେହିପରି ଯେତେବେଳେ ଆଲୁମିନିୟମକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛେ ବା କରିବା, ସେତେବେଳେ ଦେଖିବ ଆଲୁମିନିୟମ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ନିର୍ଗତ କରିବ। ସେହିପରି ଜିଙ୍କ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କଲେ ତୁମର ଜିଙ୍କ୍ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବ। ସେହିପରି ଆଇରନ୍ ମଧ୍ୟ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ଆଇରନ୍ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବ। କିନ୍ତୁ ଏଇ ଯେଉଁ ପ୍ରତିକ୍ରିୟା ଭିତରୁ ତୁମେ ଦେଖିବ, ମ୍ୟାଗ୍ନେସିୟମ ସମସ୍ତଙ୍କ ଠାରୁ ଅଧିକ ଦ୍ରୁତ ବେଗରେ ପ୍ରତିକ୍ରିୟା କରିବ ଏବଂ ତାପରେ ଆଲୁମିନିୟମ, ତାପରେ ଜିଙ୍କ୍, ତାପରେ ଆଇରନ୍। ତାହେଲେ ପ୍ରତିକ୍ରିୟାଶୀଳତା କ୍ରମରୁ ତୁମେ ଦେଖିବ, ଆଗ ତୁମର ମ୍ୟାଗ୍ନେସିୟମ, ତାପରେ ଆସିବ ଆଲୁମିନିୟମ, ତାପରେ ଆସିବ ତୁମର ଜିଙ୍କ୍ ଏବଂ ତାପରେ ପ୍ରତିକ୍ରିୟା କରିବ ଆଇରନ୍। ସେଭଳି ତୁମେ ନାଇଟ୍ରିକ୍ ଏସିଡ୍ ଦେଖିବ, ଆମେ ଏଠି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଖିବା। ସେହିପରି ତୁମେ ମଧ୍ୟ ନାଇଟ୍ରିକ୍ ଏସିଡ୍ ନେଇ ପରୀକ୍ଷା କରି ଦେଖିବ, ସିଏ କୌଣସି ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବ ନାହିଁ। କାହିଁକି ନା ନାଇଟ୍ରିକ୍ ଏସିଡ୍ ହେଉଛି ଗୋଟିଏ ସବଳ ଜାରକ। ସବଳ ଜାରକ ଅର୍ଥ ଏ ଅକ୍ସିଜେନ୍ ଦିଏ ଏବଂ ହାଇଡ୍ରୋଜେନ୍ ସହିତ ମିଶି ସେଠି ସେ ଜଳ ସୃଷ୍ଟି କରିବ ଏବଂ ନିଜେ ବିଜାରିତ ହୋଇ ନାଇଟ୍ରୋଜେନ୍ ଅକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଯେଉଁଟାକି ଆମେ ସଂକେତ କହୁଛେ ନାଇଟ୍ରସ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯୌଗିକ ତୁମର ଉତ୍ପନ୍ନ କରିବ। ତାହେଲେ ଦେଖ, ଏମିତି କ'ଣ କୌଣସି ଧାତୁ ନାହିଁ ଯିଏକି ନାଇଟ୍ରିକ୍ ଏସିଡ୍ ସହିତ ତୁମର ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବ? ଅଛି। ସେ ଗୋଟିଏ ଧାତୁ ତୁମର ହେଉଛି ପିଲାମାନେ ନା ଗୋଟା ହେଉଛି ମ୍ୟାଗ୍ନେସିୟମ ଆଉ ଗୋଟା ହେଉଛି ମାଙ୍ଗାନିଜ୍। ଇଏ ମ୍ୟାଗ୍ନେସିୟମ ଏବଂ ମାଙ୍ଗାନିଜ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ସେହିପରି ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆଦୌ ପ୍ରତିକ୍ରିୟା କରିବ ନାହିଁ। ତାହେଲେ ଆମେ ଏଠି କ'ଣ ଜାଣିଲେ ନା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ତୁମର ନିର୍ଗତ କରୁଛି। ଏବଂ ଆଉ ଗୋଟେ କଥା କ'ଣ ଜାଣିଲେ ନା ନାଇଟ୍ରିକ୍ ଏସିଡ୍ ଧାତୁ ସହିତ ପ୍ରତିକ୍ରିୟା କଲେ ବା ସବୁ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ ନାହିଁ, କେବଳ ମ୍ୟାଗ୍ନେସିୟମ ଏବଂ ମାଙ୍ଗାନିଜ ସହିତ ପ୍ରତିକ୍ରିୟା କଲେ ତୁମର ସେଠି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ଆଉ ଗୋଟେ କଥା ପିଲାମାନେ ତୁମେ ପଢ଼ିବ ଯେ ଦେଖ, ଅମ୍ଳରାଜ କ'ଣ? ଅମ୍ଳରାଜ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର ମିଶ୍ରଣରୁ ପ୍ରସ୍ତୁତ କରାଯାଏ ଅମ୍ଳରାଜ, ଯାହାକି ସୁନା, ରୂପା ଇତ୍ୟାଦିକୁ ଦ୍ରବୀଭୂତ କରିପାରେ। ଏବଂ କେମିତି ପ୍ରସ୍ତୁତ କରାଯାଏ ନା ହାଇଡ୍ରୋକ୍ଲୋରିକ ଏସିଡ ହେଉଛି 3 ଭାଗ, ନାଇଟ୍ରିକ ଏସିଡ ବା HNO3 ତୁମର ହେଲା 1 ଭାଗ, ବା 3:1, 3:1 ଅନୁପାତରେ ତୁମର ମିଶ୍ରିତ ହେଲେ ଯାଇ ଅମ୍ଳରାଜ ପ୍ରସ୍ତୁତ ହେଇପାରିବ। ତାହେଲେ ଠିକ ଅଛି। ତାହେଲେ ଆମେ ଏଠି ଜାଣିଲେ ଅମ୍ଳରାଜ କ'ଣ ନା ହାଇଡ୍ରୋକ୍ଲୋରିକ ଏସିଡ ସହିତ ନାଇଟ୍ରିକ ଏସିଡର 3:1 ଅନୁପାତରେ ପ୍ରସ୍ତୁତ ହୋଇଥିବା ପଦାର୍ଥଟି ହେଉଛି ଆମର ଅମ୍ଳରାଜ ବା ଆକ୍ୱାରେଜିଆ, ଯାହାକି ସୁନା, ରୂପା ଇତ୍ୟାଦିକୁ ଦ୍ରବୀଭୂତ କରିପାରେ।
ଶିକ୍ଷା ସଂଯୋଗ ଜଗତସିଂହପୁର ଜିଲ୍ଲାକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁର ସବ୍ ଟପିକ୍ ଧାତୁ କିପରି ଅନ୍ୟ ଧାତୁର ଲବଣ ସହ ପ୍ରତିକ୍ରିୟା କରେ ଏ ବିଷୟରେ ଜାଣିବା। ଏଥିପାଇଁ ପ୍ରଥମେ ମୁଁ ଗୋଟେ ଛୋଟ ପରୀକ୍ଷା ତୁମମାନଙ୍କୁ ଦେଖେଇବି। ମୋ ପାଖରେ ଦୁଇଟି ଗ୍ଲାସ୍ ଅଛି। ମୁଁ ପ୍ରଥମ ଗ୍ଲାସଟିରେ କପର ସଲଫେଟ୍ ଦ୍ରବଣ ନେଇଛି। ତମେମାନେ ଟିକେ ଏହାର ରଙ୍ଗକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ଏଥିରେ ଗୋଟିଏ ଲୁହା କଣ୍ଟା ମୁଁ ପକେଇଲି। ଅନ୍ୟ ଏକ ଗ୍ଲାସରେ ମୁଁ ଫେରସ୍ ସଲଫେଟ୍ର ଗୋଟିଏ ଦ୍ରବଣ ନେଇଛି। ଟିକେ ଆର ରଙ୍ଗକୁ ମଧ୍ୟ ଲକ୍ଷ୍ୟ କର ଏବଂ ଏଥିରେ କ'ଣ କଲି ନା ଖଣ୍ଡିଏ ତମ୍ବା ତାରକୁ ପକେଇଲି ଏବଂ ପର୍ଯ୍ୟବେକ୍ଷଣ ପାଇଁ ମୁଁ 20 ମିନିଟ୍ ପାଇଁ ୟାକୁ ଛାଡ଼ିଦେବି। ମିନିଟ୍ ପରେ ଆମେ ଦେଖିବା କି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ମୁଁ ଯେଉଁ କଣ୍ଟାଟିକୁ କପର ସଲଫେଟ୍ ଦ୍ରବଣରେ ପକେଇଥିଲି, ତାକୁ ଆଣି ଦେଖିଲା ବେଳକୁ କ'ଣ ହେଇଛି ନା ଆମେ ଯେଉଁ କଣ୍ଟା ନେଇଥିଲେ ତାର ଉପରେ କିଛି ବାଦାମୀ ରଙ୍ଗର ଆସ୍ତରଣ ପଡ଼ିଯାଇଥିବାର ତୁମେ ଦେଖିବ ଏବଂ ଦ୍ରବଣର ରଙ୍ଗ ଫିକା ପଡ଼ିଥିବାର ତୁମେମାନେ ଲକ୍ଷ୍ୟ କରିବ। ମାତ୍ର ଯେଉଁ ଦ୍ରବଣରେ ଫେରସ୍ ସଲଫେଟ୍ରେ ଯେତେବେଳେ ଯେଉଁଠି ମୁଁ ତମ୍ବା ତାରଟିଏ ପକେଇଥିଲି, ସେଥିରେ କୌଣସି ପରିବର୍ତ୍ତନ ଘଟି ନାହିଁ। ଆମେ ବର୍ତ୍ତମାନ ଏଇ ତମ୍ବା ତାରକୁ ଯଦି ଲକ୍ଷ୍ୟ କରିବା, ଏହା ପୂର୍ବ ପରି ରହିଛି। ତାହେଲେ ବର୍ତ୍ତମାନ କ'ଣ ହେଲା ନା ପ୍ରଥମ ଗ୍ଲାସଟିରେ ମୁଁ ନେଇଥିଲି କପର ସଲଫେଟ୍ ଏବଂ ଏଇଟା ଦ୍ରବଣ ଅବସ୍ଥାରେ ଅଛି, ତେଣୁ ଆମେ ଆକ୍ୱସ୍ ଲେଖିବା। ଏଥିରେ କ'ଣ ପକେଇଥିଲି ନା ଲୁହା କଣ୍ଟାଟି ପକେଇଥିଲି। କିଛି ସମୟ ପରେ ଦେଖିଲି କ'ଣ ନା ତା ଉପରେ ବାଦାମୀ ରଙ୍ଗର ଆସ୍ତରଣ ବସିଯାଇଛି। ତାହେଲେ ଏଇ ପ୍ରତିକ୍ରିୟାକୁ ଆମେ ଯଦି ସମୀକରଣ ଲେଖିବା, ବର୍ତ୍ତମାନ କ'ଣ ଲେଖିବା ନା ଯେଉଁ ବାଦାମୀ ରଙ୍ଗର ଆସ୍ତରଣ ସେ ହେଉଛି ତମ୍ବାର ଆସ୍ତରଣ ଏବଂ ଦ୍ରବଣର ରଙ୍ଗ ଯେଉଁ ପରିବର୍ତ୍ତନ ହେଲା, କପର ସଲଫେଟଟି ଫେରସ୍ ସଲଫେଟରେ ପରିଣତ ହେଲା। ଲୁହା ସଲିଡ ଅବସ୍ଥାରେ ଥାଏ, କପର ପାଇବା ସଲିଡ ଅବସ୍ଥାରେ ଏବଂ ଫେରସ୍ ସଲଫେଟ୍ ପାଇବା ଦ୍ରବଣୀୟ ଅବସ୍ଥାରେ। ଦ୍ୱିତୀୟ କ୍ଷେତ୍ରରେ କ'ଣ ହେଲା ନା ଆମେ ହାଲକା ସବୁଜ ରଙ୍ଗର ଫେରସ୍ ସଲଫେଟ୍ ଦ୍ରବଣରେ, FeSO4 ferrous sulphate ଦ୍ରବଣରେ ଆମେ ତମ୍ବା ତାର ପକେଇଥିଲେ ଏବଂ ଦେଖିଲେ କୌଣସି ପ୍ରତିକ୍ରିୟା ଘଟି ନାହିଁ, ଯାହା ଥିଲା ସେଇଆ ରହିଲା। ତାହେଲେ ଏପରି କାହିଁକି ହେଲା? ଏଇ କଥାକୁ ଜାଣିବା ପାଇଁ ଆମେ ଟିକେ ପ୍ରଥମ ଚାପ୍ଟରରେ ପଢିଥିବା ବିସ୍ଥାପନ ପ୍ରତିକ୍ରିୟାର କଥା ମନେ ପକେଇବା। ହେଲେ ଯେତେବେଳେ ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏକ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣ ସହ ପ୍ରତିକ୍ରିୟା କରେ ବା ତାର ଲବଣର ଦ୍ରବଣ ସହ ପ୍ରତିକ୍ରିୟା କରେ, ସେ କମ୍ ପ୍ରତିକ୍ରିୟାଶୀଳ ଧାତୁରୁ ସେଇଟାକୁ ତା ଲବଣରୁ ବିସ୍ଥାପନ କରି ନିଜେ ତାର ସ୍ଥାନ ନେଇଯାଏ। ତାହେଲେ ବର୍ତ୍ତମାନ ଏଇଠି ତମ୍ବା ଆଉ ଲୁହା ଭିତରେ ଆମେ ଦେଖିବା କିଏ ଅଧିକ ପ୍ରତିକ୍ରିୟାଶୀଳ ନା ଲୁହା ହେଉଛି ଅଧିକ ପ୍ରତିକ୍ରିୟାଶୀଳ। କାରଣ କ'ଣ ନା ଏହା ତମ୍ବାକୁ ତାର ଲବଣ କପର ସଲଫେଟରୁ ବିସ୍ଥାପିତ କରି ନିଜେ ଲୌହ ସଲଫେଟ ବା ଫେରସ୍ ସଲଫେଟରେ ପରିଣତ ହେଲା ଏବଂ ତମ୍ବାକୁ ବିସ୍ଥାପନ ହେଇଗଲା। କିନ୍ତୁ ଯେହେତୁ ତମ୍ବା ଲୁହାଠାରୁ କମ୍ ପ୍ରତିକ୍ରିୟାଶୀଳ, ଏଇ କ୍ଷେତ୍ରରେ ଫେରସ୍ ସଲଫେଟ ଦ୍ରବଣରେ କପରକୁ ମିଶାଇଲେ କୌଣସି ପ୍ରତିକ୍ରିୟା ଘଟିଲା ନାହିଁ। ପିଲେ, ତୁମେମାନେ ଏଇଥିରୁ ଧାତୁର ପ୍ରତିକ୍ରିୟାଶୀଳତା ବିଷୟରେ ଜାଣିପାରିବ ଯେ ଯେତେବେଳେ ଗୋଟିଏ ଆମେ ଏ ଧାତୁ ନେଇଛେ, ଏ ଧାତୁ ଏବଂ ଆଉ ଗୋଟେ ନେଇଛେ ବି ଧାତୁ। ଯଦି ଏ ଧାତୁ ବି ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେବେ ଏ ଧାତୁ କ'ଣ କରିପାରିବ ନା ବି ଧାତୁର ଲବଣରୁ ତାକୁ ବିସ୍ଥାପିତ କରିକି ନିଜର ଲବଣ ସୃଷ୍ଟି କରିପାରିବ। ୟା ପୂର୍ବରୁ ତମେମାନେ ଧାତୁର ଜଳ ସହ ପ୍ରତିକ୍ରିୟା, ଧାତୁର ଅମ୍ଳ ସହ ପ୍ରତିକ୍ରିୟା ଏସବୁ ଜାଣିଛ। ଆମେ ଦେଖିଲେ କେତେ ଗୁଡ଼ିଏ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି, ଯେପରି ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ ଇତ୍ୟାଦି। ତାପରେ ସେମାନେ ଅତ୍ୟଧିକ ବେଗରେ ପ୍ରତିକ୍ରିୟା କରିଥାନ୍ତି। ତାପରେ ଆଉ କେତେ ଗୁଡ଼ିଏ ଧାତୁ ଅଛନ୍ତି ଯେଉଁମାନେ ଗରମ ପାଣି ସହ ପ୍ରତିକ୍ରିୟା କରନ୍ତି। ଆମେ ଜଳ ସହ ପ୍ରତିକ୍ରିୟା, ଅମ୍ଳ ସହ ପ୍ରତିକ୍ରିୟା ଏଇସବୁ କ୍ରମକୁ ନେଇ ଧାତୁର ପ୍ରତିକ୍ରିୟାଶୀଳତା ବାହାର କରିଥିଲେ। କିନ୍ତୁ ସବୁ ଧାତୁ ଜଳ ବା ଅମ୍ଳ ବା ଅକ୍ସିଜେନ ଭଳି ବିଜାରକ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ତାଙ୍କର ପ୍ରତିକ୍ରିୟାଶୀଳତାର କ୍ରମ ପାଇବା ପାଇଁ ଆମେ ଏଇଭଳି ବିସ୍ଥାପନ ପ୍ରତିକ୍ରିୟାର ସାହାଯ୍ୟ ନେଇଥାଉ। ତେଣୁ ବର୍ତ୍ତମାନ ଆମେ ଟିକେ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର କ୍ରମ ବିଷୟରେ ଜାଣିବା। ଆମେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବିଷୟରେ ଜାଣିବା।
ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହେଉଛି କେତେ ଗୁଡ଼ିଏ ଧାତୁର ସକ୍ରିୟତା ଅନୁକ୍ରମର ସାରଣୀ, ଯେଉଁଠି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ଉପରେ ନିଆଯାଇଛି ଏବଂ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତଳେ ନିଆଯାଇଛି। ତାହେଲେ ତମେମାନେ ଲକ୍ଷ୍ୟ କରୁଥିବ, ଏଠି ସବୁଠୁ ଉପରେ ରହିଛି ପୋଟାସିୟମ, ଯାହାର ପ୍ରତୀକ ହେଉଛି କେ। ଇଏ ହେଉଛି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ। ପୋଟାସିୟମ ତୁଳନାରେ ସୋଡିୟମ ହେଉଛି ଆଉ ଟିକେ କମ୍ ପ୍ରତିକ୍ରିୟାଶୀଳ। ଏଇଭଳି କ୍ରମରେ ମଧ୍ୟ ଆମେ ଜାଣିପାରିବା। ତମେ ଯେପରି ପଢ଼ିଥିଲ, ଧାତୁର ଏସିଡ୍ ସହ ପ୍ରତିକ୍ରିୟା ସବୁଠୁ ଅମ୍ଳ ସହ ତୀବ୍ର ବେଗରେ ମ୍ୟାଗ୍ନେସିୟମ ପ୍ରତିକ୍ରିୟା କରିଥିଲା, ତାପରେ ଥିଲା ଆଲୁମିନିୟମ, ତାପରେ ଥିଲା ଜିଙ୍କ, ତାପରେ ଥିଲା ଲୌହ। ଏଇ କ୍ରମଟି ମଧ୍ୟ ଏଠାରେ ସଠିକ ବୋଲି ପ୍ରମାଣିତ ହେଲା। ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ହେଉଛି AU ବା ଗୋଲ୍ଡ। ତାହେଲେ ପିଲେ, ଏଇ ଯୋଉ ଧାତୁମାନଙ୍କୁ ମୁଁ ନେଇଛି, ଏଇଟା ଆମେ ଦୈନନ୍ଦିନ ଜୀବନରେ ପ୍ରାୟ ବ୍ୟବହାର କରେ। ତମେ ମାନେ ବଡ଼ ହେଲେ ଏହାର ବିସ୍ତାରିତ ରୂପ ପଢ଼ିବ, ଯୋଉଠି potassium, sodium, lithium, beryllium, strontium, calcium ଏଇଭଳି ଧାତୁମାନଙ୍କର। ତାମାନେ ସବୁଠୁ ପୋଟାସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ତାପରେ ସୋଡିୟମ, ତାପରେ ଆସିବ ଲିଥିୟମ, ତାପରେ ବେରିୟମ, ତାପରେ ଷ୍ଟ୍ରୋନ୍ସିୟମ, ଏମାନେ ଆସିବେ। ଏବଂ ଶେଷ ଆଡ଼କୁ କମ୍ ପ୍ରତିକ୍ରିୟାଶୀଳରେ କିଏ ଆସିବ ନା ରୂପା, ସୁନା, ପ୍ଲାଟିନମ ଇତ୍ୟାଦି। ଆଜି ପାଇଁ ଏତିକି, ଧନ୍ୟବାଦ।